ତେବେ ଯାହା ବଡ଼ ଖବର ରହୁଛି, ପାରଳାଖେମୁଣ୍ଡି ଡିଏଫଓ ଅଫିସରେ ବଢ଼ିଲା ସୁରକ୍ଷା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡିର ଡିଏଫଓଙ୍କ ଅଫିସରେ ସୁରକ୍ଷା ବଢ଼ିଛି। ଡିଏଫଓ ଆସିବା ପୂର୍ବରୁ ସୁରକ୍ଷା ଲୋଡ଼ିଥିଲେ, ତେବେ ସୁରକ୍ଷା ତାଙ୍କର ବଢ଼ାଇ ଦିଆଯାଇଛି। ଆଜି ହୋଇପାରେ ଡିଏଫଓଙ୍କୁ ପଚରାଉଚରା। ଯାହା ପୂର୍ବରୁ ସୂଚନା ରହୁଥିଲା, ଡିଏଫଓଙ୍କୁ ଆଜି ଜେରା ହୋଇପାରେ, ଏନେଇ ମଧ୍ୟ ଏକ ଅନୁମାନ କରାଯାଉଛି। ଯେହେତୁ ସୁରକ୍ଷା ବଳୟରେ ଡିଏଫଓଙ୍କ ଅଫିସ ରହିଲାଣି, ସେଠାରେ ସୁରକ୍ଷାକର୍ମୀ ମୁତୟନ ହେଲେଣି, ତେବେ ଆଶା କରାଯାଉଛି ବା ଅନୁମାନ କରାଯାଉଛି ଆଜି ହୁଏତ ପାରଳାଖେମୁଣ୍ଡିର ଡିଏଫଓଙ୍କୁ ପଚରାଉଚରା କରିବେ ତଦନ୍ତକାରୀ ଟିମ୍। ଯାହା ସୂଚନା ରହୁଛି, ଡିଏଫଓ ସୁରକ୍ଷା ଲୋଡ଼ିଥିଲେ, ଅଫିସ ଆସିବା ପୂର୍ବରୁ ସୁରକ୍ଷା ଲୋଡ଼ିଥିଲେ। ଦୁଇ ସବ୍ ଇନ୍ସପେକ୍ଟରଙ୍କ ସମେତ ପୁଲିସ କର୍ମଚାରୀ ମୁତୟନ ହୋଇଥିବା ନେଇ ସୂଚନା ଆସୁଛି। ଡିଏଫଓ ଅଫିସ ଆସିବା ପୂର୍ବରୁ ସୁରକ୍ଷା ମାଗିଥିଲେ, ତେବେ ଆଜି ତାଙ୍କୁ ପଚରାଉଚରା କରିପାରନ୍ତି ତଦନ୍ତକାରୀ ଟିମ୍। ଏହାରି ଭିତରେ ବଡ଼ ଖବର ରହୁଛି, ଯେହେତୁ ଆଜି ସକାଳୁ ଆମ୍ବୁଲାନ୍ସର ଚାଳକଙ୍କୁ ପଚରାଉଚରା କରାଯାଇଛି, ତାଙ୍କର ବୟାନ ରେକର୍ଡ କରାଯାଇଛି। ଏହାରି ଭିତରେ ସବୁଠୁ ସମସ୍ତଙ୍କ ନଜର ରହିଥିଲା ଡିଏଫଓଙ୍କୁ କେବେ ପଚରାଉଚରା କରାଯିବ, ତା ସହିତ ଗୁରାଣ୍ଡି ଥାନା ଅଧିକାରୀଙ୍କୁ କେବେ ପଚରାଉଚରା କରାଯାଉଛି। ଏହାରି ଭିତରେ ଯାହା ବଡ଼ ଖବର ରହୁଛି, ପାରଳାଖେମୁଣ୍ଡିର ଡିଏଫଓଙ୍କ ଅଫିସରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଦୁଇ ସବ୍ ଇନ୍ସପେକ୍ଟରଙ୍କ ସମେତ ପୁଲିସ କର୍ମଚାରୀ ମୁତୟନ ହୋଇଛନ୍ତି, ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଯାହା ସୂଚନା ରହୁଛି, ଡିଏଫଓ ଅଫିସ ଆସିବା ପୂର୍ବରୁ ସୁରକ୍ଷା ଲୋଡ଼ିଥିଲେ, ତାଙ୍କ ସୁରକ୍ଷାରେ ଯେମିତି କୌଣସି ଅସୁବିଧା ନ ହେଉ ସେ ନେଇ ସେ ଜଣାଇଥିଲେ ଏବଂ ହୁଏତ ଡିଏଫଓ ଆଜି ଅଫିସ ଆସିପାରନ୍ତି ଏବଂ ତାଙ୍କୁ ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିପାରେ। ଏସିଏଫ୍ ମୃତ୍ୟୁ ମାମଲାରେ ତାଙ୍କର କ'ଣ ଭୂମିକା ରହିଛି ଏବଂ ଏ ପୁରା ଘଟଣାକୁ ନେଇ ତାଙ୍କୁ ପଚରାଉଚରା କରାଯାଇପାରେ, କାରଣ ତାଙ୍କ ଅଫିସରେ ବର୍ତ୍ତମାନ ସମୟରେ ପୁଲିସ ଫୋର୍ସ ମୁତୟନ କରାଯାଇଛି, ଦୁଇ ସବ୍ ଇନ୍ସପେକ୍ଟର ରହିଛନ୍ତି ଏବଂ ଅନ୍ୟ ପୁଲିସ କର୍ମଚାରୀମାନେ ରହିଛନ୍ତି। ପୂର୍ବରୁ ଯେ ଘଟଣା ଦିନଠୁ ଡିଏଫଓଙ୍କର କୌଣସି ପତ୍ତା ମିଳୁନଥିଲା, ଡିଏଫଓ କୁଆଡ଼େ ଚାଲି ଯାଇଥିଲେ ଏବଂ ଆଜି ହୁଏତ ତାଙ୍କୁ ପଚରାଉଚରା କରାଯିବ, ସକାଳୁ ଏ ଖବର ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହୁଛି, ତାଙ୍କ ଅଫିସରେ ବର୍ତ୍ତମାନ ସମୟରେ ସୁରକ୍ଷା ବଢ଼ାଇ ଦିଆଯାଇଛି।